ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଣ୍ଡିତ ରାକେଶ କୁମାର ଦାସ ଶର୍ମା ଆପଣମାନଙ୍କୁ ମୋର ଭାଗ୍ୟ ଜ୍ୟୋତିଷ କେନ୍ଦ୍ର ଚ୍ୟାନେଲକୁ ପୁନର୍ବାର ସ୍ୱାଗତ ଜଣାଉଛି। ତ କଣ ଅଛି ଆଜି ବିଷୟବସ୍ତୁ? ଯେତେବେଳେ ଆପଣ କନ୍ୟାଟିଏ ଜନ୍ମ ଦେଇଥାନ୍ତି, ଛୋଟବେଳୁ ଯାହା ଚିନ୍ତା କରନ୍ତୁ ନ ଚିନ୍ତା କରନ୍ତୁ, କିନ୍ତୁ ପିତାମାତାଙ୍କର ଚିନ୍ତା ସେତେବେଳେ ବଢିଥାଏ ଯେତେବେଳେ କନ୍ୟାଟିଏ ପାଇଁ ଆପଣ ସୁଯୋଗ୍ୟ ବରପାତ୍ରଟିଏ ପାଇନଥାନ୍ତି। ତ ଯଦି ଆପଣ କନ୍ୟାଟିଏ ପାଇଁ ସୁଯୋଗ୍ୟ ବରପାତ୍ର ପାଉନାହାନ୍ତି, ତ ତାହା ପାଇଁ ଆପଣ କଣ ଉପାୟ କରିବେ ଏବଂ ଏହି ଉପାୟଟି କନ୍ୟା ନିଜେ କରିବେ, ନିଶ୍ଚିତ ଭାବରେ ବହୁ ଶୀଘ୍ର ବିବାହ କର୍ମ ସମ୍ପନ୍ନ ହେଇଯିବ। ଥରେ ପ୍ରୟୋଗ କରନ୍ତୁ ବିଶ୍ୱାସର ସହିତ। ଏହା ହେଉଛି ଗୋଟେ ମନ୍ତ୍ର। ବିଶ୍ୱାସର ସହିତ ଆପଣ ଏହି ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଗୋଟାଏ ଥରେ ପ୍ରୟୋଗ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ବିବାହ କର୍ମ ଯଥା ଶୀଘ୍ରାତି ଶୀଘ୍ର ହେଇଯିବ। ତ ଏହି ମନ୍ତ୍ରଟି ମୁଁ କହିବି ଏବଂ ତାହାର ପ୍ରୟୋଗ ବିଧାନ କହିବି। ତାହା ପୂର୍ବରୁ ମୋର ଏହି ଭାଗ୍ୟ ଜ୍ୟୋତିଷ କେନ୍ଦ୍ର ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନକୁ ଦବାନ୍ତୁ ଏବଂ ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ପ୍ରଦାନ କରି ଶେଷରେ ଭିଡ଼ିଓଟିକୁ ସେୟାର ମଧ୍ୟ କରନ୍ତୁ। ଆପଣମାନଙ୍କ ଦ୍ୱାରା ଅନ୍ୟ କେହି ଜଣେ ଉପକୃତ ନିଶ୍ଚିତ ଭାବରେ ହେଇପାରିବ, କାରଣ ଆପଣ ଯେଉଁ କଥାଟି ଜାଣୁଛନ୍ତି ତାହା ପ୍ରଥମେ ପ୍ରୟୋଗ କରନ୍ତୁ। ଯଦି ଆପଣ ସଫଳତା ଲାଭ କରୁଛନ୍ତି, ତେବେ ସେ କଥାଟି ଅନ୍ୟ କାହା ପାଖରେ ପହଞ୍ଚାନ୍ତୁ। ଆପଣଙ୍କ ମାଧ୍ୟମରେ ଅନ୍ୟ କେହି ଜଣେ ନିଶ୍ଚିତ ଭାବରେ ଉପକୃତ ହେଇପାରୁଛି। ତ ଆସନ୍ତୁ ଜାଣିବା କଣ ପ୍ରୟୋଗ ଅଛି। ମୁଁ ଗୋଟେ ମନ୍ତ୍ର ଆପଣଙ୍କୁ କହୁଛି, ସେ ମନ୍ତ୍ରଟିକୁ ଆପଣ ଲେଖି ରଖନ୍ତୁ ଏବଂ ମନ୍ତ୍ରଟି ମଧ୍ୟ ମୁଁ ସ୍କ୍ରିନରେ ଦେଇଦେଇଛି, ଦେଖନ୍ତୁ। ମନ୍ତ୍ରଟି କଣ? ଓମ୍ ହ୍ରିଂ କୁମାରାୟ ନମଃ, ଓମ୍ ହ୍ରିଂ କୁମାରାୟ ନମଃ, ଓମ୍ ହ୍ରିଂ କୁମାରାୟ ନମଃ। ଏଇ ମନ୍ତ୍ରଟି ଦେଖନ୍ତୁ, ଏହା ଗୋଟେ କାର୍ତ୍ତିକଙ୍କର ମନ୍ତ୍ର। କୁମାର କହିଲେ କାର୍ତ୍ତିକକୁ ବୁଝାଏ। ତେଣୁ କାର୍ତ୍ତିକଙ୍କର ମନ୍ତ୍ର ଯେକୌଣସି ଶୁକ୍ଳ ପକ୍ଷ ହେଇଥିବ, ପ୍ରୟୋଗ ବିଧାନଟି ମନେ ରଖନ୍ତୁ, ଯେକୌଣସି ଶୁକ୍ଳ ପକ୍ଷ ହେଇଥିବ ଏବଂ ନବମୀ ତିଥି ପଡ଼ିଥିବ, ଏଇ ତିଥି ଏବଂ ପକ୍ଷକୁ ଆପଣ ସଠିକ ଭାବରେ ଧ୍ୟାନ ଦିଅନ୍ତୁ। ଯେକୌଣସି ଶୁକ୍ଳ ପକ୍ଷ ହେଇଥିବ ଏବଂ ନବମୀ ତିଥି ପଡ଼ିଥିବ, ସେଇ ଶୁକ୍ଳ ପକ୍ଷ ନବମୀ ତିଥି ଦିନ କାର୍ତ୍ତିକଙ୍କର ଫଟୋଟି ଆଣନ୍ତୁ ବା ଯଦି ଗୃହରେ କାର୍ତ୍ତିକଙ୍କ ଫଟୋ ଅଛି, ତେବେ ସେଇ ଫଟୋ ସମ୍ମୁଖରେ ଧୂପଟିଏ ଲଗାନ୍ତୁ, ଦୀପଟିଏ ଲଗାନ୍ତୁ ଏବଂ କିଛି ନୈବେଦ୍ୟ, କିଛି ଭୋଗ କାର୍ତ୍ତିକଙ୍କୁ ଅର୍ପଣ କରିଦିଅନ୍ତୁ। ଅର୍ପଣ କରିସାରିବା ପରେ ଏଇ ଯେଉଁ ମନ୍ତ୍ରଟି ମୁଁ କହିଲି, ଏହି ମନ୍ତ୍ରଟିକୁ ଆପଣ 11 ମାଳା ଜପ କରିଦିଅନ୍ତୁ। ଆପଣ ରୁଦ୍ରାକ୍ଷ ମାଳ ଜପ କରିପାରିବେ, କୌଣସି ପ୍ରକାର ଅସୁବିଧା ନାହିଁ। କିମ୍ବା ହାତରେ ମଧ୍ୟ 108 କରି ଆପଣ 11 ମାଳା ଜପ କରିଦିଅନ୍ତୁ। 11 ମାଳା ଜପ କରିଦେବା ପରେ ଏହି ମନ୍ତ୍ରଟି ସିଦ୍ଧ ହେଇଯିବ। ଯେତେବେଳେ ଆପଣ 11 ମାଳ ଏହି ମନ୍ତ୍ରକୁ ଜପ କରୁଛନ୍ତି, ଏହା ହେଉଛି ଗୋଟେ ଦିନର କଥା। ତ ତା ପରଦିନ ଆପଣ ପ୍ରତ୍ୟେକ ଦିନ 108 ଲେଖା ଏହି ମନ୍ତ୍ରକୁ ଜପ କରନ୍ତୁ। ଛୋଟ ମନ୍ତ୍ରଟିଏ, ପ୍ରୟୋଗ ବେଶୀ କଷ୍ଟ ନୁହଁ, କିନ୍ତୁ ବହୁ ପ୍ରଭାବଶାଳୀ। ଓମ୍ ହ୍ରିଂ କୁମାରାୟ ନମଃ, ଏହି ମନ୍ତ୍ରଟି ମନେ ରଖନ୍ତୁ, କାରଣ ଏହି ମନ୍ତ୍ରଟି ଆପଣଙ୍କୁ ଶୁଣିବା ପାଇଁ ଛୋଟ ଲାଗୁଛି ଏବଂ ପ୍ରୟୋଗ ବିଧାନ ମଧ୍ୟ ଅତି ସହଜ, ଅତି ସରଳ। ଥରୁଟେ କରନ୍ତୁ, ଦେଖିବେ ତାର ଫଳାଫଳ କଣ ଆସୁଛି। ବିଶ୍ୱାସର ସହିତ ଥରେ ନିଶ୍ଚିତ ଭାବରେ କରନ୍ତୁ, କାରଣ ଏହି ମନ୍ତ୍ର ବହୁ ପରୀକ୍ଷିତ। ଏହି ମନ୍ତ୍ରକୁ ଅନେକ ବ୍ୟକ୍ତି ଆଗରୁ ଜପ କରିଛନ୍ତି ଏବଂ ଜପ କରିବା ଦ୍ୱାରା ମଧ୍ୟ ଶୁଭ ଫଳ ପ୍ରାପ୍ତ ହେଇଛନ୍ତି। ତେବେ ଆପଣ ମଧ୍ୟ ଏହି ମନ୍ତ୍ରଟିକୁ ଜପ କରନ୍ତୁ। ତାର ପ୍ରୟୋଗ ମୁଁ ଯାହା କହିଲି ତାହା ଉଚିତ ଭାବରେ ମନେ ରଖନ୍ତୁ ଏବଂ ପ୍ରୟୋଗ କରିସାରିବା ପରେ ଆପଣଙ୍କର ଫଳାଫଳ ଯଦି ଶୁଭ ଫଳ ଆପଣ ପାଉଛନ୍ତି, ତେବେ ନିଶ୍ଚିତ ଭାବରେ ମୋର କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ପ୍ରଦାନ କରନ୍ତୁ। ତେବେ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ସେୟାର ମଧ୍ୟ କରନ୍ତୁ ଆପଣମାନେ। ଏବଂ ଏହି ଜ୍ୟୋତିଷ ଏବଂ ବାସ୍ତୁ ସମ୍ବନ୍ଧୀୟ କୌଣସି କଥା ବା ଆପଣଙ୍କର ଯଦି ଜାତକକୁ ବିଚାର କରିବାର ଥାଏ, ତେବେ ମୋତେ ଯୋଗାଯୋଗ କରିପାରିବେ। ମୋର ଯୋଗାଯୋଗ ନମ୍ବର ସ୍କ୍ରିନରେ ଦିଆଯାଇଛି, 9439010131। ଏହି ନମ୍ବରଟି ହେଉଛି ମୋର ହ୍ୱାଟ୍ସଆପ୍ ନମ୍ବର। ଆପଣମାନେ ଏହି ନମ୍ବରରେ ଆପଣଙ୍କର ଜାତକଟି ପଠାଇ ପାରିବେ ଏବଂ ଏହି ଜାତକ ପାଇଁ ମୁଁ କିଛି ଗୋଟେ ମୋର ପାରିଶ୍ରମିକ ରଖିଛି। ଆପଣ ଯୋଗାଯୋଗ କରି ସେ ପାରିଶ୍ରମିକର ମୂଲ୍ୟ କେତେ ମୋ ପାଖରୁ ବୁଝିପାରିବେ। ବୁଝିପାରିବା ପରେ ଆପଣଙ୍କର ଜାତକଟିକୁ ମୋର ହ୍ୱାଟ୍ସଆପରେ ପଠାନ୍ତୁ ଏବଂ ଗଣନା କରି ଆପଣ ସଠିକ ତଥ୍ୟ ପାଆନ୍ତୁ। ଯଦି କୌଣସି ସମସ୍ୟା ଥାଏ, ତାର ସମାଧାନ ମଧ୍ୟ ଆପଣ ମୋ ପାଖରୁ ନେଇଯିବେ। ଏବଂ ଆଉ ଗୋଟେ କଥା ମନେ ରଖନ୍ତୁ, ଏହି ଭାଗ୍ୟ ଜ୍ୟୋତିଷ କେନ୍ଦ୍ର ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ହେଉଥିବା ଭିଡ଼ିଓ ପ୍ରତ୍ୟେକ ସପ୍ତାହରେ 3 ଦିନ ପାଇଁ ଆସୁଛି। ସୋମବାର ଆସୁଛି, ବୁଧବାର ଆସୁଛି ଏବଂ ଶୁକ୍ରବାର ଆସୁଛି। ଶନିବାର, ରବିବାର ଆସୁନାହିଁ। ମନେ ରଖନ୍ତୁ, ସୋମବାର, ବୁଧବାର ଏବଂ ଶୁକ୍ରବାର ପ୍ରତ୍ୟେକ ଦିନ ସକାଳ 9ଟା ସମୟରେ ଏହି ଚ୍ୟାନେଲରୁ ଗୋଟେ ଗୋଟେ ଭିଡ଼ିଓ ପ୍ରସ୍ତୁତ ହେଇଯିବ। ତେବେ ଆପଣମାନେ ଏ ଭିଡ଼ିଓ ଗୁଡ଼ିକ ନିଶ୍ଚିତ ଭାବରେ ଦେଖନ୍ତୁ। ଅନେକ କାର୍ଯ୍ୟରେ ଭିଡ଼ିଓ ଲାଗିବ, କାରଣ ବହୁ ପୁରାତନ ଶାସ୍ତ୍ର, ବହୁ ପୁରାତନ ପୋଥିରୁ ଏହିସବୁ ମନ୍ତ୍ର, ତନ୍ତ୍ର, ବାସ୍ତୁବିଦ୍ୟା ସଂଗ୍ରହ କରାଯାଉଛି ଏବଂ ଆପଣମାନଙ୍କ ପାଖରେ ତାହା ଉପସ୍ଥାପନ କରାଯାଉଛି। ତେବେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।